ପ୍ରାର୍ଥୀପତ୍ର ପ୍ରତ୍ୟାହାର ପରେ ବିଭିନ୍ନ ଜିଲ୍ଲା ପରିଷଦ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇସାରିଛି। ଏହା ପରଠୁ ରାଜନୈତିକ ପାଣିପାଗରେ ଉଷ୍ମତା ଦେଖିବାକୁ ମିଳିଛି। ବର୍ତ୍ତମାନ ହେଉଛି ପ୍ରାର୍ଥୀମାନଙ୍କ ଭାଗ୍ୟ ପରୀକ୍ଷାର ବେଳ। ପ୍ରାର୍ଥୀମାନେ ନିଜ ନିଜର ପଞ୍ଚାୟତରେ ପ୍ରଚାର ଅଭିଯାନ ଆରମ୍ଭ କରିଦେଇଛନ୍ତି। ସେପଟେ କର୍ମୀମାନେ ନିଜ ସମର୍ଥିତ ପ୍ରାର୍ଥୀଙ୍କ ସପକ୍ଷରେ ଜନମତକୁ ଆପଣେଇବାର ଚେଷ୍ଟା ଚଳାଇଛନ୍ତି। ଭଲ ପ୍ରାର୍ଥୀଙ୍କ ସପକ୍ଷରେ ଜନମତ ରହିଥିବା ବେଳେ ଲୋକଙ୍କ ସମସ୍ୟାକୁ ପ୍ରସଙ୍ଗ କରି ଆଶାୟୀ ପ୍ରାର୍ଥୀମାନେ ସେମାନଙ୍କର ଗୋଟି ଚାଳନା ଆରମ୍ଭ କରିଦେଇଛନ୍ତି। ଯାଜପୁର ଜିଲ୍ଲା ୧୦ ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ ସୁଚିତ୍ରା ବିଶ୍ୱାଳଙ୍କ ମଧ୍ୟରେ ବିଭିନ୍ନ ବ୍ଲକ ପଞ୍ଚାୟତରେ ନିର୍ବାଚନୀ ପ୍ରଚାର ଆରମ୍ଭ କରିଛନ୍ତି।
୧୦ ନମ୍ବର ଜୋନ୍ର ରାଜନୈତିକ ମାହୋଲରେ ବିଜେଡ଼ି ସର୍ବାଗ୍ରେ। ଆଉ ଆମେ ଆପଣମାନେ ତ ଜାଣିଥିବେ, ସାରା ଓଡ଼ିଶାର ବି ବିଜେଡ଼ିର ନାଁ। ଆଉ ଆମର ଶ୍ରୀଯୁକ୍ତ ମାନ୍ୟବର ନବୀନ ପଟ୍ଟନାୟକ, ଯିଏକି ଓଡ଼ିଶାକୁ ଆଜି ଗୌରବାନ୍ୱିତର ଶୀର୍ଷ ସୀମାରେ ପହଞ୍ଚାଇଛନ୍ତି, ଆଉ ଆମେମାନେ ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହୋଇ ଠିଆ ହେଇଛୁ। ଆଉ ବିରୋଧୀ ଦଳ ତ ସବୁଠି ରହିବେ, କିନ୍ତୁ ବିରୋଧୀ ଦଳ ଥିଲେ ମଧ୍ୟ ଆମେ ଭାବୁଛୁ ଆମେ 100ରୁ 100% ଆଗରେ ଅଛନ୍ତି। ଆମ ବିରୋଧୀ ଦଳ ନିଶ୍ଚୟ ରହିବେ। ଆଉ ବିରୋଧୀକି କ'ଣ ଆମେ ଇଏ କରିପାରିବା କି? ଯିଏ ଯେତେ ହେଲେ ବି ବିରୋଧୀ ଗୋଟେ ରହିବ ଦଳ। ଯେମିତି ଛୁଆମାନଙ୍କର ସେବା କରିବାର ଲକ୍ଷ୍ୟ ଥିଲା, 26 ବର୍ଷ କଟେଇନି, ସେମିତି ବର୍ତ୍ତମାନ ଲକ୍ଷ୍ୟ ଆମ ଜନସାଧାରଣ କିଛି ସେବା କରିବାର ସୁଯୋଗ ମୋତେ ଦିଆହେଇଥିବାରୁ ମୁଁ ସେ ସେବାକୁ ନିଶ୍ଚିନ୍ତ ଭାବରେ ପୂରଣ କରିବି। ଆଉ ଯେଉଁ ସବୁ କାମ ସବୁ ଅଧୁରା ହେଇକି ରହିଯାଇଛି, ତାକୁ ସବୁ ପୂରଣ କରିବା ଲକ୍ଷ୍ୟ ରହିଛି। ଆଉ ଆଜ୍ଞା, ୧୦ ନମ୍ବର ଜୋନ ସବୁ ଲୋକମାନଙ୍କର ସହଯୋଗ ସହାନୁଭୂତି ଆମ ପ୍ରତି ଅଛି। ଆଉ ଆମର ବିଧାୟକ ମହୋଦୟ ବି ସେଭଳି କାମ କରିଛନ୍ତି, ଆଉ ଲୋକମାନେ ବି ତାଙ୍କୁ ଚାହୁଁଛନ୍ତି, ତାଙ୍କ ମାଧ୍ୟମରେ ଆମକୁ ବି ଚାହୁଁଛନ୍ତି।
ଦାନଗଦିରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।